ଯେ ମୁଇଁ ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସ୍କୁଲରେ ଶିକ୍ଷକର ଅଭାବକୁ ନେଇ ପିଲାମାନେ ଆନ୍ଦୋଳନ କରିଥିଲେ। ତେବେ ଆନ୍ଦୋଳନର ଖବର ପାଇ ଅଧିକାରୀମାନେ ବିଦ୍ୟାଳୟକୁ ଆସିଥିବା ବେଳେ ଜଣେ ଷଷ୍ଠ ଶ୍ରେଣୀର ଦୃଷ୍ଟିହୀନ ଛାତ୍ର ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ନିମନ୍ତେ ସରକାର, ଶିକ୍ଷା ବିଭାଗ ଏବଂ ଅଧିକାରୀଙ୍କୁ ଏପରି କଥା କହିଥିଲେ ଯେ ତାଙ୍କର କଥା ଶୁଣି ତୁରନ୍ତ ସେହି ସ୍କୁଲକୁ 3 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ସେହି ଦୃଷ୍ଟିହୀନ ଛାତ୍ର କହିଥିବା କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ। ଇ ମାଷ୍ଟର ନିକେ ଏଇଟା ନି ଦେବାର।
କାହିଁକି ଅନ୍ଧ ଭାବୁଛୁ?
ନା, ନାଇଁ ସାର୍।
ନିଜର ମନରେ କାହିଁକି?
ସେ ଅନ୍ଧ ନା।
ନା ଆଜ୍ଞା, ଜାଣୁଛ ନା? ହଁ, କୁହ।
ମାନେ ଅନ୍ଧ ବୋଲିକରି ତାକେ କାହିଁକି ଫିଲ୍ କରୁଛୁ? ଯେନ୍ଟା ହେଇଛି।
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି?
ଏ ବିଓ ଅଫିସ କି ଅନ୍ଧ, ଇ ଅନ୍ଧ। ମୁଇଁ ସବ୍ କରବା ଉପରେ ଯାଉଛେ।
କେତେ କ୍ଲାସ ପଢୁଛ ଆଜ୍ଞା ପଚରୁଛ?
ଷଷ୍ଠ କ୍ଲାସ।
ହଁ, ବଢିଆ।
ପିଲା କେତେ ଅଛି ବାବୁ ତୁମର?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛି?
60ଟା ମାଷ୍ଟର ଅଛୁ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ତ ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନି ଦେଲ କେ ବେଲେ ଇଟାର ନେଇ କୁହନେ ସାର୍, ତମକେ ଆରି ନିକେ।